ତାହେଲେ ପୂର୍ବ ଅଧ୍ୟାୟରେ ଆମେ ଦେଖିଥିଲେ ଅମ୍ଳ ବିଷୟରେ, ଅମ୍ଳ କେତେ ଭାଗରେ ବିଭକ୍ତ, ଅମ୍ଳର ପ୍ରକାରଭେଦ, ଏସବୁ ଆମର ସରିଥିଲା। ତ ଆଜି ଦେଖିବା ଆମେ କ୍ଷାରକ ସମ୍ବନ୍ଧରେ। କ୍ଷାରକ କାହାକୁ କହିବା? ଆଚ୍ଛା ପିଲେ, ଅମ୍ଳ ଆମେ କିପରି ଜାଣୁଥିଲେ? ଏ ଯୋଉଟା ପାଟିକୁ ଖଟା ଲାଗେ ବା ପାଟିକୁ ଆମ୍ବିଳା ଫିଲ୍ ହୁଏ, ତାକୁ ଆମେ ଅମ୍ଳ ବୋଲି କୁହନ୍ତି। ସେଭଳି କ୍ଷାରକର ସ୍ୱାଦ ଖାରିଆ ଅଟେ। ମାନେ ଯଦି ତମେ ଖାରକକୁ ନେଇକି ବା କ୍ଷାରକକୁ ନେଇକି ପାଟିରେ ପକେଇବ, ସେ ଟିକେ କ୍ଷାରିଆ ଫିଲ୍ ହେବ, କଷା ଫିଲ୍ ହେବ। ତ କ୍ଷାରକର ସ୍ୱାଦ କିପରି? କ୍ଷାରକ ଗୁଡ଼ିକ ର ସ୍ୱାଦ କ୍ଷାରିଆ ବା କଷା ଅଟେ। ସବୁ କ୍ଷାରକକୁ ନେଇକି ପାଟିରେ ପକେଇବ ନା, କିନ୍ତୁ କିଛି କ୍ଷାରକ ଅଛନ୍ତି ଯେଉଁମାନଙ୍କର କି ସ୍ୱାଦ ଗୁଡ଼ାକ କଷା ଲାଗେ, ପାଟିକୁ କ୍ଷାରିଆ ଲାଗେ। ସେଇଭଳି କ୍ଷାରକ ହାତକୁ ସପି ସପି ଫିଲ୍ ହୁଏ। ସପି ମାନେ ବୁଝ ତ? ସ୍ଲିପରି। ଆଚ୍ଛା, କେବେ ସାବୁନ ଲଗେଇଲା ବେଳେ ଦେଖିଛ ସାବୁନ କେମିତି ହୁଏ? ହାତରୁ ସ୍ଲିପ୍ କରିଯାଏ। ତେଣୁ କ୍ଷାରକ ଗୁଡ଼ିକ ହାତକୁ ଟିକେ ଚିକଣ ଲାଗନ୍ତି, ସ୍ଲିପ୍ ହୁଅନ୍ତି ହାତରୁ। ତ କ୍ଷାରକର ଦ୍ୱିତୀୟ ଧର୍ମ କ'ଣ ନା କ୍ଷାରକ ଗୁଡ଼ିକ ଖସଡ଼ା ବା କ'ଣ କହିପାରିବା ଆମେ, ଚିକଣ ଚିକଣ ଅଟନ୍ତି। ଯଦି ତୁମେ କ୍ଷାରକକୁ ନେଇକି ହାତରେ ଧରିବ, ସେ ଟିକେ ଚିକଣ ଲାଗିବ, ଟିକେ ଖସଡ଼ା ଲାଗିବ। ଦେନ୍ ଏତିକି ଜିନିଷ। ତାପରେ ଅମ୍ଳ କ'ଣ କରୁଥିଲା? ଲାଲ ଲିଟମସକୁ ନୀଳରେ ପରିବର୍ତ୍ତନ କରୁଥିଲା। ଯୋଉଗୁଡ଼ାକ କ୍ଷାରକ, ସେମାନେ କ'ଣ କରିବେ? ତାର ଅପୋଜିଟ୍। ଏମାନେ ଲାଲ ଲିଟମସକୁ ନୀଳରେ ପରିବର୍ତ୍ତନ କରିବେ। ଅମ୍ଳ କ'ଣ କରେ? ନୀଳ ଲିଟମସକୁ ଲାଲରେ ପରିବର୍ତ୍ତନ କରେ। ତ କ୍ଷାରକ କ'ଣ କରିବ? ଲାଲ ଲିଟମସକୁ ନୀଳରେ ପରିବର୍ତ୍ତନ କରିବ। ଲେଖିବା ତୃତୀୟ ଧର୍ମ ଏହାର, କ୍ଷାରକ ଲାଲ ଲିଟମସକୁ ନୀଳରେ ପରିବର୍ତ୍ତନ କରେ। ଲିଟମସ୍ ପେପର ବା ଲିଟମସ୍ ଦ୍ରବଣ ତୁମେ ନେଇକି ଯଦି କ୍ଷାରକ ପକେଇବ, ତାହେଲେ ଯଦି ତାର ଲାଲ ରଙ୍ଗ ଥିବ ଏବଂ ସେ କ୍ଷାରକ ହୋଇଥିବ, ତାହେଲେ ସେ କୋଉ ରଙ୍ଗରେ ପରିବର୍ତ୍ତିତ ହବ? ନୀଳ ରଙ୍ଗରେ। ଏଇଟା ପିଲେ ନିହାତି ମନେ ରଖିବ। ବୁଝିଗଲା ଯେ ଅମ୍ଳ ନୀଳକୁ ଲାଲରେ ପରିବର୍ତ୍ତନ କରେ, କ୍ଷାରକ ଲାଲକୁ ନୀଳରେ ପରିବର୍ତ୍ତନ କରେ ଲିଟମସ୍ ପେପରକୁ। ଦେନ୍ ଆରେନିୟସଙ୍କ ଥିଓରି ଆମେ ପଢିଥିଲେ। ଆଚ୍ଛା, ଆରେନିୟସଙ୍କ ଥିଓରି ପଛେ, ଆଗ ଦେଖିବା ଯେ ଅମ୍ଳର ପିଏଚ୍ କେତେ ଥିଲା। ଅମ୍ଳର ପିଏଚ୍ ଆମେ କେତେ ପଢିଥିଲେ? 7ରୁ କମ ହୁଏ। କ୍ଷାରକ ତାର ଅପୋଜିଟ୍ ହବ। କ୍ଷାରକର ପିଏଚ୍ କେତେ ଆସିବ? 7ରୁ ଅଧିକ। ତେଣୁ କ୍ଷାରକର ପିଏଚ୍, ୟାର ପିଏଚ୍ ଭ୍ୟାଲୁ 7ରୁ ଅଧିକ ହୁଏ। ପିଏଚ୍ ସ୍କେଲ ବିଷୟରେ ଆମେ ପଢିବା ପୁଣି ସୂଚକ ବିଷୟରେ। ତ ଏବେ ମନେ ରଖ ଯେ କ୍ଷାରକର ପିଏଚ୍ ଟା 7ରୁ ଅଧିକ ଆସେ। 7ରୁ 14 ଭିତରେ ଯିଏ ଆସିଲା, ତାକୁ ଆମେ କହିବା କ୍ଷାରକ। ଆଉ 7ରୁ ଯାହାର ପିଏଚ୍ ଭ୍ୟାଲୁ କମିଲା, ତାକୁ ଆମେ କହିବା ଅମ୍ଳ। ତ ଏଇଗୁଡ଼ାକ ଥିଲା କ୍ଷାରକର ପିଲେ ବେସିକ ପ୍ରପର୍ଟିଜ, ତାର ଯୋଉଗୁଡ଼ାକ ଭୌତିକ ଧର୍ମ ଗୁଡ଼ାକ, ଯେ କ୍ଷାରକ ଗୁଡ଼ିକର ସ୍ୱାଦ କ୍ଷାରିଆ, କ୍ଷାରକ ଗୁଡ଼ିକ ହାତକୁ ଖସଡ଼ା ଲାଗନ୍ତି, କ୍ଷାରକ ଗୁଡ଼ିକ ଲାଲ ଲିଟମସକୁ ନୀଳରେ ପରିବର୍ତ୍ତନ କରନ୍ତି ଏବଂ କ୍ଷାରକ ଗୁଡ଼ିକର ପିଏଚ୍ 7ରୁ ଅଧିକ ହୁଏ, ଗ୍ରେଟର ଦେନ୍ 7। ବୁଝିହେଲା? ଦେନ୍ ଏବେ ବର୍ତ୍ତମାନ ଦେଖିବା ଆମେ ଆରହେନିୟସଙ୍କ ଥିଓରି। ଆଚ୍ଛା, ଆମେ ପୂର୍ବ କ୍ଲାସରେ କ'ଣ ପଢିଥିଲେ ଯେ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇକି H+ ଆୟନ ବା ପ୍ରୋଟନ ପ୍ରଦାନ କରନ୍ତି। ସେଇଭଳି କ୍ଷାରକ ଗୁଡ଼ିକ ଯେତେବେଳେ ଜଳରେ ଦ୍ରବୀଭୂତ ହେବେ, ଏମାନେ OH- ଆୟନ ତ୍ୟାଗ କରିବେ। ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲେ। କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ OH- ଆୟନ ପ୍ରଦାନ କରନ୍ତି। ଏଇ OH- ଆୟନକୁ ଆମେ ହାଇଡ୍ରୋକ୍ସାଇଡ ବି କହିପାରିବା, ହାଇଡ୍ରୋକ୍ସାଇଡ ଆୟନ। ଏଇ ଦୁଇଟା ଜିନିଷ ନିହାତି ମନେ ରଖିବ ଯେ ଅମ୍ଳ ଗୁଡ଼ିକ ଜଳରେ ଦ୍ରବୀଭୂତ ହେଲେ H+ ଆୟନ ତ୍ୟାଗ କରନ୍ତି, ସେଇଭଳି କ୍ଷାରକ ଗୁଡ଼ିକ ଯେତେବେଳେ ଜଳରେ ମିଶିବେ, ଏମାନେ OH ମାଇନସ୍ ବା ହାଇଡ୍ରୋକ୍ସାଇଡ୍ ଆୟନ ତ୍ୟାଗ କରନ୍ତି। ବୁଝିପାରିଲ? ଆଚ୍ଛା, ସବୁ କ୍ଷାରକ କିନ୍ତୁ ପିଲେ ଜଳରେ ଦ୍ରବୀଭୂତ ନୁହନ୍ତି, ମନେ ରଖିବ। କିଛି କ୍ଷାରକ ଅଛନ୍ତି ଯେଉଁମାନେ ଜଳ ସହିତ ଦ୍ରବୀଭୂତ ହୁଅନ୍ତି ବା ଜଳରେ ମିଶିଯାଆନ୍ତି। ଆଉ କିଛି କ୍ଷାରକ ଅଛନ୍ତି ଯେଉଁମାନେ କି ଜଳରେ ମିଶନ୍ତି ନାହିଁ। ବୁଝିହେଲା? ଏ ଦୁଇଟା ଭିତରେ ଡିଫରେନ୍ସ ଦେଖିବ ଯେ ଯୋଉ କ୍ଷାରକ ଗୁଡ଼ିକ ଜଳରେ ମିଶି ପାରିବେ ବା ଦ୍ରବଣୀୟ ହେବେ, ସେମାନଙ୍କୁ ଆମେ କହିବା ଆଲକାଲି। କ'ଣ କୁହାଯାଏ? ଆଲକାଲି ବା କ୍ଷାର। କ୍ଷାରକ ଗୁଡାକ ଯଦି ଜଳରେ ମିଶି ପାରୁଥିବେ, ତାହେଲେ ତାକୁ ଆମେ କହିବା କ୍ଷାର ବା ଆଲକାଲି। ଲେଖିନିଅ ସେଟାକୁ, ଜଳରେ ଦ୍ରବଣୀୟ କ୍ଷାରକ ଗୁଡ଼ିକୁ କ୍ଷାର ବା ଆଲକାଲି କୁହାଯାଏ। ମନେ ରଖିବ ଜିନିଷ ଯେ ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ ଅଟନ୍ତି, ଜଳରେ ମିଶି ପାରିବେ, ସେମାନଙ୍କୁ ଆମେ କ'ଣ ବୋଲି କହିବା? କ୍ଷାର ବା ଆଲକାଲି। ଏ ନାଁଟା ମନେ ରଖିବ, ଆଲକାଲି ବୋଲି କହିବା। ଆଉ ଏମିତି ବହୁତ ସାରା ବି କ୍ଷାରକ ଅଛନ୍ତି ଯେଉଁମାନେ କି ପାଣିରେ ମିଶିବେ ନାହିଁ। ବୁଝିପାରିଲ? ତ ଏହାର କିଛି ଏକ୍ଜାମ୍ପଲ ନେଇଯିବା ଜଳରେ ଦ୍ରବଣୀୟ କ୍ଷାରକ। ଯେମିତିକି ଦେଖ, NaOH, sodium hydroxide. ଦେଖ ପିଲେ, ଯଦି ଫାଷ୍ଟରେ H ଲାଗିବ, ଯେମିତିକି HCl, H2SO4, ଯଦି ପ୍ରଥମରେ H ଅଛି, ତାକୁ ଆମେ ଚିହ୍ନିଯିବା ସିଏ ଅମ୍ଳ ଅଟେ। ଯଦି ଶେଷରେ H ଅଛି ବା OH ଅଛି, ତାହେଲେ ତାକୁ ଆମେ କହିବା କ୍ଷାର। ବୁଝିପାରିଲ? ଏ ଦୁଇଟା ଡିଫରେନ୍ସକୁ ଟିକେ ଲକ୍ଷ୍ୟ କରିବ। NaOH, sodium hydroxide, ବୁଝିଗଲା? ଯୋଉ କଷ୍ଟିକ ସୋଡା ଯୋଉ ତମେ କହୁଛ, ସୋଡିୟମ ହାଇଡ୍ରୋକ୍ସାଇଡ। ସେମିତି KOH, potassium hydroxide, MgOH whole 2, magnesium hydroxide, CaOH whole 2, calcium hydroxide। ଏ ସବୁ ଗୁଡାକ ପିଲେ ଆଲକାଲି ଅଟନ୍ତି। ଆଲକାଲି କହିଲେ କ'ଣ ନା ଯୋଉ କ୍ଷାରକ ଗୁଡ଼ିକ ଜଳରେ ଦ୍ରବଣୀୟ। ବୁଝିପାରିଲ? ସବୁ କ୍ଷାରକ ଆଲକାଲି ନୁହନ୍ତି, ସବୁ ଗୁଡାକ ଆଲକାଲି କ୍ଷାରକ ଅଟନ୍ତି। ଏ ଯେତେ ସବୁ ଆଲକାଲି, ଏମାନେ ସବୁ କଣ ଅଟନ୍ତି? କ୍ଷାରକ ଅଟନ୍ତି। କିନ୍ତୁ ସବୁ କ୍ଷାରକ ଆଲକାଲି ନୁହନ୍ତି। ଯେମିତିକି ଏକ୍ଜାମ୍ପଲ ଦେଖ, CuOH whole 2, copper hydroxide, FeOH whole 3, ferric hydroxide। ଏ ଦୁଇଟା ଏମାନେ ପିଲେ ପାଣିରେ ମିଶିବେ ନାହିଁ, ତେଣୁ ଏମାନଙ୍କୁ ଆମେ ଆଲକାଲି କ୍ଷାରକ ବୋଲି କହିପାରିବା ନାହିଁ। ବୁଝିପାରିଲ? ବାସ୍, ଏବେ ଆଗକୁ ଯିବା। ଇଏ ବୁଝି ହେଇଗଲା ଯେ ଜଳରେ ମିଶିଲେ, ଯେତେବେଳେ କ୍ଷାରକ ଗୁଡାକ ମିଶିବେ, ତାହେଲେ ସେମାନେ ହାଇଡ୍ରୋକ୍ସାଇଡ ଆୟନ ବା OH ମାଇନସ୍ ଆୟନ ତ୍ୟାଗ କରିବେ। ଦେନ୍ ଅମ୍ଳତ୍ୱକୁ ନେଇକି ପୁଣି କ୍ଷାରକ ତିନି ଭାଗରେ ବିଭକ୍ତ। ଯେମିତି ଆମେ ପଢିଥିଲେ କ୍ଷାରତ୍ୱକୁ ନେଇକି ଅମ୍ଳ ତିନି ଭାଗରେ ବିଭକ୍ତ ଥିଲା, ସେଇଭଳି ଅମ୍ଳତ୍ୱକୁ ନେଇକି ପୁଣି କ୍ଷାରକ ତିନି ଭାଗରେ ବିଭକ୍ତ। କେହି କେହି ଜଳରେ ମିଶିକି ଗୋଟେ ହାଇଡ୍ରୋକ୍ସାଇଡ ଆୟନ ତ୍ୟାଗ କରନ୍ତି, କେହି କେହି ଦୁଇଟା ତ୍ୟାଗ କରନ୍ତି, ଆଉ କେହି କେହି ତିନିଟା ହାଇଡ୍ରୋକ୍ସାଇଡ ଆୟନ ତ୍ୟାଗ କରନ୍ତି। ତେଣୁ ସେଇ ହିସାବରେ ଆମେ କ୍ଷାରକକୁ ପୁଣି ତିନି ଭାଗରେ ବିଭକ୍ତ କରିପାରିବା। କାହାକୁ ନେଇକି? ଅମ୍ଳତ୍ୱକୁ ନେଇକି। ତ ଲେଖ, ଅମ୍ଳତ୍ୱକୁ ନେଇ କ୍ଷାରକ ତିନି ଭାଗରେ ବିଭକ୍ତ। ଏକ, mono acidic base, mono acidic କ୍ଷାର। ଦୁଇ, di acidic base, di acidic base। Three, tri acidic base, tri acidic base। Mono କହିଲେ ଏକ, ଡାଇ କହିଲେ ଦୁଇ, ଟ୍ରାଇ କହିଲେ ତିନି। ତ ଅମ୍ଳତ୍ୱକୁ ନେଇକି ଏଇଭଳି କ୍ଷାରକ ଗୁଡ଼ିକ ତିନି ଭାଗରେ ବିଭକ୍ତ ହେଲେ। ମନୋ ଏସିଡିକ ଗୁଡ଼ାକ ନା ଯେଉଁ କ୍ଷାରକ ଗୁଡ଼ାକ ଜଳରେ ମିଶିକି ବା ଜଳରେ ପଡ଼ିକି ଗୋଟିଏ ହାଇଡ୍ରୋକ୍ସାଇଡ ଆୟନ ତ୍ୟାଗ କରିବେ, ତାକୁ ଆମେ କହିବା ମନୋ ଏସିଡିକ। ଏକ୍ଜାମ୍ପଲ, ଆରେ ଯାହାର ଲାଷ୍ଟରେ କେବଳ ଗୋଟେ OH ଥିବ, KOH, potassium hydroxide, NaOH, Sodium hydroxide, LiOH, lithium hydroxide। ଦେଖ, ଏଗୁଡ଼ାକ ସବୁ କେତେଟା ଲେଖା ହାଇଡ୍ରୋକ୍ସାଇଡ୍ ଅଛନ୍ତି? ଗୋଟେ ଲେଖା। ତାମାନେ ଯେତେବେଳେ ଏମାନେ ଜଳରେ ମିଶିବେ, ଦ୍ରବୀଭୂତ ହେବେ, ସେତେବେଳେ ଏମାନେ କେତେଟା ହାଇଡ୍ରୋକ୍ସାଇଡ୍ ଆୟନ ତ୍ୟାଗ କରିବେ? OH ମାଇନସ୍ ଆୟନ କେତେଟା ତ୍ୟାଗ କରିବେ? ଗୋଟେ ଲେଖାଏ। ତେଣୁକରି ଏମାନଙ୍କୁ ଆମେ କଣ କହିବା? ମୋନୋ ଏସିଡିକ୍ ବେସ୍। ସେଭଳି ଡାଇ ଏସିଡିକ୍ ବେସ୍ ଯୋଉଠି ଦିଟା ହାଇଡ୍ରୋକ୍ସାଇଡ୍ ଆୟନ ଥିବ, ଯେମିତିକି MgOH whole 2, magnesium hydroxide। ଆଉ କଣ? CaOH whole 2, calcium hydroxide। ଦେଖ, ଏଗୁଡ଼ାକରେ ସବୁ ଦିଟା ଲେଖାଏଁ OH ମାଇନସ୍ ଅଛି। ତାମାନେ ଯେତେବେଳେ ଏମାନେ ପାଣିରେ ମିଶିବେ ବା ପାଣିରେ ପଡ଼ିବେ, ଦୁଇଟା କଣ କରିବେ ଏମାନେ? OH ମାଇନସ୍ ଆୟନ ବା ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିବେ। ତେଣୁ ଏମାନଙ୍କୁ କୁହାଯାଏ ଡାଇ ଏସିଡିକ୍ ବେସ୍। ସେଠି ଟ୍ରାଇ ଏସିଡିକ୍ ବେସ୍ କଣ ଏବେ ବୁଝି ସାରିଥିବ ଯେ ଯୋଉଠି ତିନିଟା ହାଇଡ୍ରୋକ୍ସାଇଡ୍ ଥିବ। ଏକ୍ଜାମ୍ପଲ ମୁଁ ଅଲରେଡି ଦେଇଥିଲି, Fe OH whole 3, Al OH whole 3, aluminium hydroxide, ferric hydroxide। ଏଗୁଡ଼ାକ ସବୁ ତିନିଟା ଲେଖାଏଁ କଣ ରହିଛି? ହାଇଡ୍ରୋକ୍ସାଇଡ୍ ଆୟନ। ତେଣୁ ଯେତେବେଳେ ଏମାନେ ଜଳରେ ମିଶିବେ, ତିନୋଟି ହାଇଡ୍ରୋକ୍ସାଇଡ୍ ଆୟନ ପ୍ରଦାନ କରିବେ। ତେଣୁ ଏମାନଙ୍କୁ କୁହାଯାଇଥିଲେ ଟ୍ରାଇ ଏସିଡିକ୍ ବେସ୍। ବୁଝି ହେଇଗଲା? ଏକ୍ଜାମ୍ପଲ ଗୁଡାକ ମନେ ରଖିବ ସବୁ। ଦେନ୍ ଆଗକୁ ଚାଲ। ବର୍ତ୍ତମାନ ପୁଣି ଦେଖ, ତୀବ୍ରତାକୁ ନେଇକି ବା ପ୍ରତିକ୍ରିୟାଶୀଳତାକୁ ନେଇକି ଅମ୍ଳ ପୁଣି, ସରି, କ୍ଷାର ପୁଣି ଦୁଇ ଭାଗରେ ବିଭକ୍ତ। କିଛି କିଛି ତୁମେ ଏବେ ଜଷ୍ଟ ଦେଖିଲ ଯେ କିଛି କିଛି କ୍ଷାରକ ଗୁଡାକ ଜଳରେ ମିଶିଲେ ଗୋଟିଏ ହାଇଡ୍ରୋକ୍ସାଇଡ୍ ଆୟନ ତ୍ୟାଗ କରୁଛନ୍ତି, ଆଉ କିଛି କିଛି ତିନିଟି କରୁଛନ୍ତି, ଆଉ କିଛି କିଛି ଦୁଇଟି କରୁଛନ୍ତି। ଆଚ୍ଛା, ଯିଏ ଗୋଟିଏ ହାଇଡ୍ରୋକ୍ସାଇଡ୍ ଆୟନ ତ୍ୟାଗ କରୁଛି, ସେ ଜଲ୍ଦି ତ୍ୟାଗ କରିବ, ଟାଇମ କମ ନେବ। ତା ମାନେ କଣ ହବ ନା ସେ ସେତିକି ଜଲ୍ଦି ପ୍ରତିକ୍ରିୟା କରିବ। ବୁଝିପାରିଲ? ତେଣୁ ଏଇ ପ୍ରତିକ୍ରିୟାଶୀଳତାକୁ ନେଇକି ବା ତୀବ୍ରତାକୁ ନେଇକି ଆମେ କ୍ଷାରକକୁ ଦୁଇଟି ଭାଗରେ ବିଭକ୍ତ କରିପାରିବା। ଗୋଟେ ହେଉଛି ସବଳ କ୍ଷାର, ଆଉ ଗୋଟେ ହେଉଛି ଦୁର୍ବଳ କ୍ଷାର। ଆରେ ସେଇ ସମାନ, ଆମେ ଯୋଉ ପଢିଥିଲେ ସବଳ ଅମ୍ଳ, ଦୁର୍ବଳ ଅମ୍ଳ, ସେଇ ସମାନ ଜିନିଷ, ସବଳ କ୍ଷାର, ଦୁର୍ବଳ କ୍ଷାର। ଆଚ୍ଛା, କ୍ଷାରକ ଲେଖିବ, ସବଳ କ୍ଷାରକ ଏବଂ ଦୁର୍ବଳ କ୍ଷାରକ, ଷ୍ଟ୍ରଙ୍ଗ ବେସ୍, ୱିକ୍ ବେସ୍। ସବଳ କ୍ଷାରକ କଣ? ସମାନ ଜିନିଷ ଯେ ଯେଉଁ କ୍ଷାରକ ଗୁଡାକ ଜଳରେ ଦ୍ରବୀଭୂତ ହୋଇ ସମ୍ପୂର୍ଣ୍ଣ ଭାବରେ ଆୟନାଇଜ ହେବେ, ସମ୍ପୂର୍ଣ୍ଣ ଭାବରେ ଆୟନୀକରଣ ହେବେ, ସେମାନଙ୍କୁ ଆମେ କହିବା ସବଳ କ୍ଷାରକ। ପାଣିରେ ପଡୁ ପଡୁ ତାଙ୍କ ପାଖରେ ଯାହା ବି ହାଇଡ୍ରୋକ୍ସାଇଡ୍ ଆୟନ ଥିବ, ସେମାନେ କଣ କରିଦେବେ? ତ୍ୟାଗ କରିଦେବେ। କ୍ଷାରକ ପାଣିରେ ମିଶିକି କଣ ତ୍ୟାଗ କରେ? ହାଇଡ୍ରୋକ୍ସାଇଡ୍ ଆୟନ ହିଁ ତ୍ୟାଗ କରେ। ଆଉ ଯୋଉ କ୍ଷାରକ ଗୁଡାକ ସମ୍ପୂର୍ଣ୍ଣ ଭାବରେ ଆୟନୀକରଣ ହେବେ ବା ସମ୍ପୂର୍ଣ୍ଣ ଭାବରେ ତାଙ୍କର ହାଇଡ୍ରୋକ୍ସାଇଡ୍ ଆୟନକୁ ତ୍ୟାଗ କରିବେ, ସେମାନଙ୍କୁ ଆମେ କହିବା ସବଳ କ୍ଷାର। ସେଇଭଳି ଯୋଉ କ୍ଷାରକ ଗୁଡାକ ଜଳରେ ଦ୍ରବୀଭୂତ ହୋଇକି ସମ୍ପୂର୍ଣ୍ଣ ଭାବରେ ଆୟନୀକରଣ ହେବେ ନାହିଁ, ସେମାନଙ୍କୁ କହିବା ଆମେ ଦୁର୍ବଳ କ୍ଷାରକ। ବୁଝିପାରିଲ? ଦେଖିବା ସବଳ କ୍ଷାରକ କାହାକୁ କୁହାଯାଏ। ଯେଉଁ କ୍ଷାରକ ଗୁଡ଼ିକ ଜଳରେ ଦ୍ରବୀଭୂତ ହୋଇ ସମ୍ପୂର୍ଣ୍ଣ ଆୟନୀକରଣ ହୋଇଯାଆନ୍ତି, ସେମାନଙ୍କୁ ସବଳ କ୍ଷାର କୁହାଯାଏ। ସବଳ କ୍ଷାରକ କୁହାଯାଏ। ବୁଝିଗଲା ଯେ ଯେଉଁ ଗୁଡ଼ାକ ଜଳଦ୍ରବୀଭୂତ ହେଇକି ସମ୍ପୂର୍ଣ୍ଣ ଭାବରେ ଆୟନୀକରଣ ହେବେ, ସେମାନଙ୍କୁ ଆମେ କହିବା ସବଳ କ୍ଷାରକ। ଏକ୍ଜାମ୍ପଲ ଯେମିତିକି ପିଲେ ତମର NaOH, sodium hydroxide, KOH, potassium hydroxide, lithium hydroxide, ଏଗୁଡ଼ାକ ସବୁ ଗୋଟିଏ ଲେଖା ହାଇଡ୍ରୋକ୍ସାଇଡ୍ ଆୟନ ତ୍ୟାଗ କରିବେ, ତେଣୁ ଏମାନେ ଜଲ୍ଦି ତ୍ୟାଗ କରିପାରିବେ। ତେଣୁ ଏଗୁଡ଼ାକ ହେଲେ ସବୁ ସବଳ କ୍ଷାର। ଏମାନଙ୍କୁ ଖାଲି ହାତରେ କେବେ ବି ଛୁଇଁବାକୁ ଚେଷ୍ଟା କରିବ ନାହିଁ। ଏମାନେ କରସିଭ ନେଚର ମାନଙ୍କର, ଏମାନେ ହାତକୁ ଖାଇଯିବେ। ବୁଝିପାରୁଛ ନାହିଁ? ହାତରେ ଘା ସୃଷ୍ଟି ହେଇଯିବ। ତେଣୁ sodium hydroxide, potassium hydroxide, lithium hydroxide ଏଗୁଡ଼ାକ ସବୁ ସବଳ କ୍ଷାରର ଉଦାହରଣ ଅଟନ୍ତି। ଏମାନେ ତୀବ୍ର ପ୍ରତିକ୍ରିୟାଶୀଳତା ଦେଖାନ୍ତି। ବୁଝିଗଲା? ସେଇଭଳି ଦୁର୍ବଳ କ୍ଷାରକ ଗୁଡ଼ାକ ନା ଯେଉଁ କ୍ଷାରକ ଗୁଡ଼ିକ ଜଳଦ୍ରବୀଭୂତ ହୋଇ ସମ୍ପୂର୍ଣ୍ଣ ଆୟନୀକରଣ ହୁଅନ୍ତି ନାହିଁ, ବା ସେଇ ହୋଇଯାଆନ୍ତିରେ ଚେଞ୍ଜ କରିଦବ, କଣ ଲେଖିବ? ହୁଅନ୍ତି ନାହିଁ, ସେମାନଙ୍କୁ ଦୁର୍ବଳ କ୍ଷାରକ କୁହାଯାଏ। ଟିକେ କମଜୋର ସେମାନେ, ସେତେଟା ତୀବ୍ର ପ୍ରତିକ୍ରିୟା କରିପାରନ୍ତି ନାହିଁ। ପ୍ରତିକ୍ରିୟା ତ କରିବେ, କିନ୍ତୁ ସବଳ କ୍ଷାର ଭଳି, ଷ୍ଟ୍ରଙ୍ଗ ବେସ୍ ଭଳି ସେତେଟା ତୀବ୍ର ନୁହନ୍ତି ଏମାନେ। ଉଦାହରଣ ଯେମିତିକି ତୁମର magnesium hydroxide, MgOH whole 2, magnesium hydroxide। ୟାକୁ ପିଲେ ମୃଦୁ କ୍ଷାର ବୋଲି କୁହାଯାଏ। ୟାର ଅନ୍ୟ ନାଁ ହେଉଛି ମିଲ୍କ ଅଫ୍ ମ୍ୟାଗ୍ନେସିଆ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡର ୟାକୁ ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କୁହାଯାଏ ବା ମୃଦୁ କ୍ଷାରକ ବୋଲି କୁହାଯାଏ। ଇଏ ସେଟା ତୀବ୍ର ପ୍ରତିକ୍ରିୟା କରେ ନାହିଁ। ଯେତେବେଳେ ଆମର ଏସିଡିଟି ବଢ଼େ, ପେଟ ଭିତରେ ଅଧିକା ଅମ୍ଳ କ୍ଷରିତ ହୁଏ, ସେତେବେଳେ ପେଟ କାଟିବା ଆରମ୍ଭ ହୁଏ। ତେଣୁ ସେ ଅମ୍ଳକୁ ପ୍ରତିହତ କରିବା ପାଇଁ ପ୍ରତି ଅମ୍ଳ ରୂପେ ଏଇ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆକୁ ବ୍ୟବହାର କରାଯାଏ। କାରଣ ଇଏ ତ ସେତେଟା ତୀବ୍ର କ୍ଷାରକ ନୁହେଁ, ତେଣୁ ୟାକୁ ଆମେ ଖାଇପାରିବା, ସେଥିରେ କିଛି ପ୍ରୋବ୍ଲେମ ହେବ ନାହିଁ। ତେଣୁ ମନେ ରଖିବ ଯେ ଯେଉଁ କ୍ଷାରକ ଗୁଡ଼ାକ ଜଳରେ ବେଶୀ ସମ୍ପୂର୍ଣ୍ଣ ଆୟନୀକରଣ ହେବେ ନାହିଁ, ସମ୍ପୂର୍ଣ୍ଣ OH- ଆୟନ ତ୍ୟାଗ କରିବେ ନାହିଁ, ସେମାନଙ୍କୁ ଆମେ ଦୁର୍ବଳ କ୍ଷାରକ ବୋଲି କହିବା। ଗୋଟେ ଏକ୍ଜାମ୍ପଲ ମନେ ରଖିବ, MgOH whole 2, magnesium hydroxide। ୟାକୁ ମୃଦୁ କ୍ଷାରକ ବୋଲି କୁହାଯାଏ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି କୁହାଯାଏ। ଏହାର ନାଁଟା ମନେ ରଖିବ, milk of magnesia, milk of magnesia। ୟାକୁ ପ୍ରତି ଅମ୍ଳ ରୂପେ ବ୍ୟବହାର କରାଯାଏ। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡକୁ ପ୍ରତି ଅମ୍ଳ। ଯଦି ପେଟ କାଟୁଛି, ଏସିଡିଟି ବଢିଯାଇଛି, ତାହେଲେ ପ୍ରତି ଅମ୍ଳ, ଆଣ୍ଟାସିଡ ରୂପରେ ଆମେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡକୁ ଖାଇପାରିବା ବା ସେବନ କରିପାରିବା। ତାହେଲେ ଟିକେଟା ଆମକୁ ଆରାମ ମିଳେ। ବୁଝି ହେଇଗଲା? ଦେନ୍ ପୁଣି ଅମ୍ଳ ଯେମିତି ଜଳର ପରିମାଣକୁ ନେଇକି ଦୁଇ ଭାଗରେ ବିଭକ୍ତ ଥିଲା, ସେଇଭଳି କ୍ଷାରକ ଗୁଡ଼ିକ ଜଳର ପରିମାଣକୁ ନେଇକି ଦି ଭାଗରେ ବିଭକ୍ତ। କ'ଣ କ'ଣ? ଗୁରୁ ଅମ୍ଳ ଏବଂ ଲଘୁ ଅମ୍ଳ, ସରି, ଗୁରୁ କ୍ଷାର ଏବଂ ଲଘୁ କ୍ଷାର, concentrated base and dilute base। ଏ ଯୋଉ ସବଳ କ୍ଷାରକ ଗୁଡ଼ାକ, ଏମାନେ ତ ବହୁତ କରସି ଘଟନ୍ତି ନା। ଏମାନଙ୍କୁ ତ ଆମେ ସ୍କୁଲ ଲାବୋରେଟୋରୀ ଗୁଡ଼ାକରେ କି ଏକ୍ସପେରିମେଣ୍ଟ ଗୁଡ଼ାକରେ ଡାଇରେକ୍ଟ ନେଇପାରିବା ନାହିଁ। କାରଣ ପିଲାମାନେ, ଛୋଟ ଛୋଟ ଛୁଆମାନଙ୍କୁ ଯଦି ଆମେ ଡାଇରେକ୍ଟଲି ସୋଡିୟମ ହାଇଡ୍ରୋକ୍ସାଇଡ କନସେନ୍ଟ୍ରେଟେଡ ବାଲା ଧରେଇଦେବା, ଅସୁବିଧା ହେଇଯିବ। ତେଣୁକରି କ'ଣ କରାଯାଏ ନା ଏଗୁଡ଼ିକୁ ଡାଇଲ୍ୟୁଟ୍ କରାଯାଏ, ଟିକେ ୟାର ପ୍ରତିକ୍ରିୟାଶୀଳତାକୁ କମାଯାଏ। କିପରି କମାଯିବ? ପାଣି ମିଶେଇକି, ଜଳ ମିଶେଇଲେ ତାର ପ୍ରତିକ୍ରିୟାଶୀଳତା କମିଯିବ। ତେଣୁକରି ଜଳର ପରିମାଣକୁ ନେଇ କ୍ଷାରକ ଦୁଇ ଭାଗରେ ବିଭକ୍ତ। କ'ଣ କ'ଣ ପିଲେ? ଗୋଟେ ହଉଛି ଗୁରୁ କ୍ଷାରକ, କନସେନ୍ଟ୍ରେଟେଡ ବେସ୍, ଆଉ ଗୋଟେ ହଉଛି ଲଘୁ କ୍ଷାରକ, ଡାଇଲ୍ୟୁଟ ବେସ୍। ସମାନ ଡେଫିନେସନ, ଗୁରୁ ଅମ୍ଳ ଲଘୁ ଅମ୍ଳ ଯାହା ଥିଲା ସେଇ ସମାନ ଡେଫିନେସନ ଗୁରୁ କ୍ଷାରକ ଆଉ ଲଘୁ କ୍ଷାରକର, କିଛି ବି ଫରକ ନାହିଁ। ଫରକ ବାସ୍ ସେତିକି, ସେଠି ଅମ୍ଳ ରହୁଥିଲା, ଏଠି କ୍ଷାରକ ରହିବ। ତ ଯେଉଁ ଅମ୍ଳରେ ବା ଯେଉଁ ଦ୍ରବଣରେ ପିଲେ ଅମ୍ଳର ପରିମାଣଟା ଅଧିକା ଥିବ ଆଉ ଜଳର ପରିମାଣଟା କମ ଥିବ, ତାକୁ ଆମେ କହିବା ଗୁରୁ କ୍ଷାରକ, କନସେନ୍ଟ୍ରେଟେଡ ବେସ୍। ବୁଝିଗଲା? ତ ଏଠି କ୍ଷାରକର ପରିମାଣ ରହିବ ଅଧିକ ଏବଂ ଜଳର ପରିମାଣ ରହିବ କମ, ତାହେଲେ ତାକୁ ଆମେ କହିବା ଗୁରୁ କ୍ଷାରକ। ବଡ଼ ଟିକେ ଟିକେ ଗାଢ଼ ରହିବ ଇଏ। ଲଘୁ କ୍ଷାରକ କୋଉଟା ନା ଯୋଉଠି କ୍ଷାରକର ପରିମାଣଟା କମ, ଜଳର ପରିମାଣ ଅଧିକ। ଏଥିରେ କ୍ଷାରକର ପରିମାଣ କମ ରହିବ ଏବଂ ଜଳ ଟିକେ ଅଧିକା ରହିବ, ପାଣି ଅଧିକା ରହିବ, ଜଳର ପରିମାଣଟା ଅଧିକ, ତାକୁ ଆମେ କହିବା ଲଘୁ କ୍ଷାରକ। ଆଚ୍ଛା, ଗୁରୁ କ୍ଷାରକକୁ ଲଘୁ କ୍ଷାରକ କରିପାରିବା ନାହିଁ? ପାରିବା, ବାସ୍ ପାଣି ମିଶେଇ ଦେଲେ ହେଇଗଲା, ଆଉ କ'ଣ? ତ ଏଠି ଆମେ ଲେଖିପାରିବା, ଦେଖ, ତାର ରିଆକ୍ସନଟା ଏମିତି ହୁଏ ନା ଗୁରୁ କ୍ଷାରକ ପ୍ଲସ୍ ଜଳ। ଯଦି ଗୁରୁ କ୍ଷାରକରେ ଆମେ ଜଳ ଢାଳିବା, ଜଳକୁ ମିଶେଇବା, ତାହେଲେ ସେ କାହିଁରେ ପରିଣତ ହବ? ଲଘୁ କ୍ଷାରକ। ବାସ୍ ଏତିକି କ୍ଷାରକ ସମ୍ବନ୍ଧୀୟ ଜିନିଷ ତୁମକୁ ମନେ ରଖିବାର ଅଛି। ପୁଣି ପରବର୍ତ୍ତୀ କ୍ଲାସରେ ଆମେ ଦେଖିବା ଯେ କ୍ଷାରକ ଅମ୍ଳ ଗୁଡ଼ାକୁ ଚିହ୍ନିବା କିପରି, ସୂଚକ କ'ଣ ଆଉ କେତେ ପ୍ରକାର ସୂଚକ ରହିଛି।